କିନ୍ତୁ ବର୍ଷା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି, ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି।
ଦୁଃଖ, ଦୁଃଖ ଆଉ ଦୁଃଖ। ସତରେ ଏମିତି ବି ଭାଗ୍ୟ କାହା ଉପରେ ଦାଉ ସାଜିଥାଏ? ସେଦିନ ନିଜ ବାପାଙ୍କର ଅସୁସ୍ଥତାକୁ ନେଇ ଭାଙ୍ଗି ପଡ଼ିଥିଲେ ସାଂସଦ ଅନୁଭବ ମହାନ୍ତି। ଆଉ ଯାହାକୁ ନେଇ ତାଙ୍କ ପରିବାରରେ ଅଶାନ୍ତି ଲାଗି ରହିଥିଲା, ଯାହାକୁ ନେଇ ସେ ସବୁବେଳେ ଚିନ୍ତାରେ ବୁଡ଼ି ରହୁଥିଲେ, ସେଇ ବର୍ଷାଙ୍କୁ ତାଙ୍କ ଜୀବନରୁ ଚାଲିଯିବା ପାଇଁ ସେ ହାତ ଯୋଡ଼ି ନେହୁରା ହୋଇଥିଲେ। ଆଉ ଆଜିକୁ 7 ଦିନ ତଳେ ବର୍ଷା ଆଉ ଅନୁଭବଙ୍କର ଡିଭୋର୍ସ ମଧ୍ୟ ହୋଇଯାଇଥିଲା। ଆଉ ଅନୁଭବ ଭାବିଥିଲେ ତାଙ୍କ ଡିଭୋର୍ସ ପରେ ତାଙ୍କ ବାପାଙ୍କର ଚିକିତ୍ସା କରାଇବେ ବୋଲି। ହେଲେ ତାଙ୍କର ସବୁ ଇଚ୍ଛା ଆଜି ଯେମିତି ଶେଷ ହୋଇଯାଇଛି। କାନ୍ଧରେ ବାପାଙ୍କ କୋକେଇକୁ ଧରି ଆଗରେ ଚାଲିଛନ୍ତି ସେ। ଆଖିରେ ଧାର ଧାର ଲୁହ ଆଉ ମନରେ ସେହି ଅକୁହା କୋହ। କିନ୍ତୁ ସେ ସବୁକୁ ଆଜି ଛାତି ତଳେ ଲୁଚେଇ ରଖିଛନ୍ତି ସେ। ଆଉ ହାତରେ ଖଇକଉଡ଼ି ଧରି ବାପାଙ୍କ କୋକେଇ ଆଗରେ ବିଞ୍ଚି ବିଞ୍ଚି ପାଦ ବଢ଼େଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଆଜି ତାଙ୍କ ମନ ତଳର ସେ ଅକୁହା କଥା ସବୁ ଆଜି ଯେମିତି ତାଙ୍କ ଆଖିର ଲୁହ ହୋଇ ପଦାକୁ ବାହାରି ଆସୁଛି। ହଁ ଆଜ୍ଞା, ଏ କିଛି ଦିନ ତଳେ ଅନୁଭବଙ୍କର ଡିଭୋର୍ସ ହୋଇଥିବା ବେଳେ ଆଜି ତାଙ୍କ ବାପା ମଧ୍ୟ ଏ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ କଟକରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି ଅସୁସ୍ଥ ଥିଲେ। ଆଉ ଅନେକ ଦିନରୁ ତାଙ୍କର ଚିକିତ୍ସା ଜାରି ରହିଥିଲା। ଏପରିକି ନିକଟରେ ଘରୋଇ ହସ୍ପିଟାଲରେ ଅଭୟ ମହାନ୍ତିଙ୍କ ଅପରେସନ ମଧ୍ୟ ହୋଇଥିଲା, ଯାହାକୁ ନେଇ ସାଂସଦ ସୋସିଆଲ ମିଡିଆରେ ସେୟାର କରିଥିଲେ। ହେଲେ ଏବେ ଏହି ଦୁଃଖ ଅନୁଭବକୁ ଯେମିତି ଭାଙ୍ଗି ଦେଇଛି। ଚିକିତ୍ସାଧୀନ ଅବସ୍ଥାରେ କଟକରେ ଅଭୟ ମହାନ୍ତିଙ୍କର ପରଲୋକ ହେବା ପରେ ଆଜି ପୁରା ପରିବାର ଯେମିତି ଲୁହରେ ଭିଜି ଯାଇଛି। କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ସହିତ ସୌତି ସାଗରଙ୍କ ରିପୋର୍ଟ, A1 Odia.